Everybody knows that the Indian economy is a dead economy. President Trump has stated a fact.
Trump ଯେବେ କହିଥିଲେ ଭାରତ ମୃତ ଅର୍ଥନୀତି, କଂଗ୍ରେସ, ରାହୁଲ ଓ ବିରୋଧୀ ହୋଇ ଉଠିଥିଲେ ଉତ୍ସାହିତ। କହିଥିଲେ, ଠିକ୍ କହିଛନ୍ତି ଟ୍ରମ୍ପ, ଭାରତ ମୃତ ଅର୍ଥନୀତି ନୁହେଁ, ଭାରତର ଅର୍ଥନୀତି ଫଳୁଛି, ଫୁଲୁଛି। ଟ୍ରମ୍ପଙ୍କ ହତାଶା ବୟାନ ଉପରେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମରଙ୍କ ଚାପୁଡ଼ା। 2028 ମସିହା ସୁଦ୍ଧା ଭାରତ ହେବ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି। ଏବେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବୟାନ ଉପରେ କ'ଣ ପ୍ରତିକ୍ରିୟା ରଖିବେ ରାହୁଲ? ଦେଶରେ ଆଉ ପରିବାରର ଶାସନ ନାହିଁ। ନେହେରୁ, ଇନ୍ଦିରା, ରାଜୀବ ବା ମନମୋହନ, କାଠ ପିତୁଳା ସରକାର ନାହିଁ। ଦେଶ କି ଲାଲ ମୋଦି ଶାସନ। କ'ଣ କହିବେ କଂଗ୍ରେସ ରାହୁଲ ଜିନ୍ଦାବାଦ କରୁଥିବା ଭକ୍ତ ଓ କଂଗ୍ରେସୀମାନେ? ରାହୁଲ ସାରା ଦେଶରେ ପ୍ରତ୍ୟାଖ୍ୟାତ। ଓଡ଼ିଶାର ସ୍ଥିତି 2024ରେ ଲୋକ ଦେଖାଇଛନ୍ତି। ଏବେ ନୂଆପଡ଼ାରେ କ'ଣ ହେଉଛି ଦେଖ। ବିଜେଡି ସହ କଂଗ୍ରେସ ବି ସଫା ହେବ।